ଅଭିଷେକ ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ଗୋଟେ ସୂଚନା ଦେବେ କି ନୂଆପଡ଼ାର କୋମନା ଅଞ୍ଚଳ କାହିଁକି ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ ମଧ୍ୟ କହୁଥିଲେ। ଅଭିଷେକ, ଇଏ କୋମନା ବ୍ଲକକୁ କାହିଁକି ସମସ୍ତେ ଫୋକସ୍ ଦେଇଛନ୍ତି? କାହିଁକି ସବୁ ରାଜନୈତିକ ଦଳ ସେଠି ବଡ଼ ବଡ଼ ପ୍ରଚାର କରିଛନ୍ତି, ବଡ଼ ବଡ଼ ସଭା କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, ସମସ୍ତେ ଏତେ ଜୋର କାହିଁକି କୋମନା ବ୍ଲକ ଉପରେ ଦେଇଛନ୍ତି?
ଠିକ କଥା ଉଦିତ, ଆପଣ ଯାହା କହୁଥିଲେ ଏବଂ ତା ସହିତ ସାର୍ମାନେ ମଧ୍ୟ ସେ କଥା କହୁଥିଲେ କି କୋମନା ଏବଂ ଖରିଆର ରୋଡ ଇଏ ଦୁଇଟାକୁ କାହିଁକି ଫୋକସ୍ କରାଯାଉଛି। କାରଣ ଆମେ ଯଦି କହିବା କି ତାର ଯେଉଁ ଇମ୍ପୋର୍ଟାନ୍ସ ରହିଛି, ନବୀନ ପଟ୍ଟନାୟକଙ୍କ କଥା କହିବା, ମୋହନ ମାଝୀଙ୍କ କଥା କହିବା, ସେମାନେ କୋମନା ଗଲେ ଏବଂ ଖରିଆର ରୋଡ ଗଲେ, ତା ପଛରେ କ'ଣ ରହିଛି ତାହା ଦର୍ଶକମାନଙ୍କୁ ସହଜରେ ବୁଝେଇ ଦେବା ପାଇଁ ଚାହୁଁଛି ମୁଁ। ଯଦି କାହିଁକି କୋମନା ବ୍ଲକର ଇମ୍ପୋର୍ଟାନ୍ସ ଏତେ ରହିଛି, ଏହି ବ୍ଲକରେ ଅଛି 32ଟି ପଞ୍ଚାୟତ। ଯଦି ଯିଏ ୟା ଉପରେ ଟାର୍ଗେଟ କରିବ, ୟାକୁ ଯିଏ କବ୍ଜା କରିବ, ୟାର ଭୋଟରଙ୍କୁ ଯିଏ ଆକୃଷ୍ଟ କରିପାରିବ, ନିଶ୍ଚିତ ଭାବରେ ସେ ଭୋଟରେ ବଡ଼ ମାନେ ଆମେ କହିପାରିବା ଲିଡ୍ ନେଇପାରିବ। ତାପରେ କଥା ଆସୁଛି କୋମନାରେ ଭୋଟର ସଂଖ୍ୟା ପ୍ରାୟ 1,16,000, ବହୁତ ବଡ଼ ନମ୍ବର ରହିଛି କୋମନାରେ, ଯେଉଁଥିପାଇଁ କି କୋମନାକୁ ଫୋକସ୍ କରୁଛନ୍ତି। ବିରୋଧୀ ଦଳ ନେତାଙ୍କ କଥା କହିବା, ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ରୋଡ ଶୋ କରାଯାଉଛି, ଲୋକଙ୍କ ପାଖକୁ ପହଞ୍ଚାଯାଉଛି, ସେ ଜାଗାରେ ମହିଳା, ଯୁବ, ଚାଷୀ ବର୍ଗ, ଦାଦନ ସମସ୍ୟା ଯେଉଁ କଥା ସାର୍ମାନେ କହୁଥିଲେ, ଇଏ ସବୁ ଜିନିଷ, ଇଏ ଯେଉଁ ବଡ଼ ନମ୍ବର ରହିଛି 1,16,000 ପାଖାପାଖି ଯେଉଁ ଭୋଟର ରହିଛନ୍ତି, ସେମାନେ ଡିସାଇଡିଂ ଫ୍ୟାକ୍ଟର, ଏମାନେ ହିଁ ବଡ଼ ରୋଲ୍ ପ୍ଲେ କରୁଛନ୍ତି। ତାପରେ ଯଦି ଆମେ କହିବା ଅଧିକାଂଶ ଆଦିବାସୀ ଏବଂ ପଛୁଆ ବର୍ଗର, ଇଏ ବଡ଼ ଫ୍ୟାକ୍ଟର, ଯେଉଁ କଥା କି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ସେ ଆଦିବାସୀ ରହିଛନ୍ତି ଏବଂ ସେ ଆଦିବାସୀ ଭୋଟରଙ୍କ କଥା କହିପାରିବା, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ। ମହିଳାଙ୍କ କଥା କହିଲେ, ମହିଳାମାନେ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା କଥା କହିବା, ଆଦିବାସୀ କଥା ଯଦି ଇଏ ନୂଆ ସରକାରର କଥା କହିବା, ଆମେ କହିବା ଯେଉଁ ଅନ୍ୟ ଯେଉଁ ଯୋଜନା କରାଯାଇଛି ସେ ଯୋଜନା ଗୁଡ଼ାକୁ ନେଇକି ମଧ୍ୟ ଇଏ ସରକାର ପହଞ୍ଚୁଛନ୍ତି ଆଦିବାସୀ ଭୋଟରଙ୍କ କଥା ନେଇକି। ଏବଂ ତାପରେ ରହିଛି ଖରିଆର ରୋଡ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି। ଭୋଟର ସଂଖ୍ୟା ପ୍ରାୟ 15,480, ଇଏ ମଧ୍ୟ ବଡ଼ ନମ୍ବର ରହିଛି। ଏବଂ ତାପରେ ରହିବା 2024 ନିର୍ବାଚନରେ ବିଜେଡି ପ୍ରାୟ 7,000 ଭୋଟ ପାଇଥିଲା ଇଏ ଜାଗାରୁ ଖରିଆର ରୋଡରେ, ଏବଂ ବିଜେପି ପ୍ରାୟ 4,000 ଭୋଟ ପାଇଥିଲା ଏବଂ କଂଗ୍ରେସ ଖରାପ କରିଥିଲା ଯିଏକି 900 ଭୋଟ ପାଇଥିଲା। ତ ଇଏ ଖରିଆର ରୋଡ ଏବଂ କୋମନା ଏଇଥିପାଇଁ ଇମ୍ପୋର୍ଟାନ୍ସ ରହିଛି ଏବଂ ଏଇଥିପାଇଁ ଏ ଦୁଇ ଜଣଙ୍କ ଚର୍ଚ୍ଚା ହେଉଛି ଦୁଇଟି ଅଞ୍ଚଳର ଏବଂ ସେଇ ଅଞ୍ଚଳର ଲୋକମାନଙ୍କୁ ଯେମିତିକି ସମସ୍ତ ଆକୃଷ୍ଟ କରିପାରିବେ, ସେଇଥିପାଇଁ ସବୁ ଦଳ ତ୍ରିମୁଖୀ ଲଢ଼େଇ ହେଉଛି ସତ, କିନ୍ତୁ ସବୁ ଦଳ ଇଏ ଦୁଇଟି ଅଞ୍ଚଳ ଉପରେ ବେଶୀ ଫୋକସ୍ କରୁଛନ୍ତି।
ଆଚ୍ଛା, ଇଏ ଆଦିବାସୀ ଭୋଟ ବ୍ୟାଙ୍କ କଥା ବାରମ୍ବାର ଚର୍ଚ୍ଚା ହେଉଛି। କୋମନାରେ ଯେଉଁ ସଂଖ୍ୟା ଅଛି, କୋମନାରେ 32ଟି ପଞ୍ଚାୟତ ରହିଛି, ତେଣୁ ପଞ୍ଚାୟତର ଯେଉଁ ଜନସଂଖ୍ୟା ରହିଛି ସମସ୍ତେ ସେଥିପାଇଁ ଅଧିକ ନଜର କୋମନା ବ୍ଲକ ଉପରେ ଦେଇଥିବାର ଦେଖିବାକୁ ମିଳୁଛି। ଆଲୋଚନାକୁ ଆଗକୁ ନେବା, ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ରହିଛନ୍ତି। ତ ମିଶ୍ର, ଆପଣ ବିଗତ ଦିନରେ ଯେଉଁ ଉପନିର୍ବାଚନ ଗୁଡ଼ିକ ଓଡ଼ିଶା ରାଜନୈତିକ ଇତିହାସରେ ଦେଖିଛନ୍ତି, କେଉଁ ଉପନିର୍ବାଚନର ସଠିକ ଭାବରେ ବା କେଉଁ ଉପନିର୍ବାଚନ ଗୋଟେ ପ୍ରକାର ପ୍ରତିଫଳନ ନୂଆପଡ଼ାରେ ଦେଖିବାକୁ ପାଉଛନ୍ତି କି? ସେ ବାଲେଶ୍ୱର କଥା କୁହନ୍ତୁ, ଧାମନଗର କଥା କୁହନ୍ତୁ, ଏ ନିକଟରେ ହୋଇଥିବା ଏ ଦୁଇଟି ଉପନିର୍ବାଚନ ଯେମିତି ପରିଣାମ ଆସିଲା ତାହା ହୁଏତ ସମସ୍ତଙ୍କୁ କିଛି ମାତ୍ରାରେ ଚମକେଇଥିବ। ତେଣୁ ନୂଆପଡ଼ାର ଇଏ ଗଣିତ କ'ଣ ଟିକେ ବୁଝିବାକୁ ଚାହିଁବୁ। ନୂଆପଡ଼ାର ସେଭଳି କିଛି ପୁରୁଣା ବା ବିଗତ ଦିନର ଉପନିର୍ବାଚନର ପ୍ରତିଫଳନ ଦେଖିବାକୁ ମିଳୁଛି ନା ନୂଆପଡ଼ା ପୁରା ଭିନ୍ନ?
ମୁଁ ନୂଆପଡ଼ାକୁ ବାଲେଶ୍ୱର ବା ଧାମରା ସହିତ ତୁଳନା କରିବାକୁ ଚାହିଁବି ନାହିଁ, କାରଣ ଆପଣ ଦେଖନ୍ତୁ ନୂଆପଡ଼ା ଗୋଟେ ଭୌଗୋଳିକ ଦୃଷ୍ଟିକୋଣରୁ ହଉ, ଆପଣଙ୍କର ସାମାଜିକ ଦୃଷ୍ଟିକୋଣରୁ ହଉ, ତାର ସ୍ଥିତି ବହୁତ ଭିନ୍ନ। ତାର ଗୋଟେ ଅନୁନ୍ନତ ଅଞ୍ଚଳ, ତାର ଆଦିବାସୀ ବହୁଳ ଅଞ୍ଚଳ, ସେ ଲାଗି ସେଠି ଯାହା ଭୋଟିଂ ପ୍ୟାଟର୍ନ ହୁଏ, ଯୋଉ ଭଳିଆ ରାଜନୀତି ସେଠି ହୁଏ, ସେଇଟା ଆପଣ ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ସହିତ ତୁଳନା କରିଲେ ସେଭଳିଆ ପିକ୍ଚର ଆସିବ ନାହିଁ। ସେ ଲାଗି ମୁଁ ମୂଳରୁ କହିଲି ସେଟାର ଭୋଟରଙ୍କର ମୁଡଟା ଚିହ୍ନିବା ଜାଣିବା ବଡ କଷ୍ଟକର, କାରଣ ଆପଣ ଏଇ ଉପନିର୍ବାଚନରେ ଗୋଟେ ବଡ କଥା ହଉଛି କି ସାଧାରଣତଃ ଉପନିର୍ବାଚନରେ ଗୋଟେ ଯଦି କାହାର ମୃତ୍ୟୁ ପରେ ସେଠି ଉପନିର୍ବାଚନ ହଉଥାଏ, ସେଠି ଅନୁକମ୍ପା ଫ୍ୟାକ୍ଟରଟା ଗୋଟେ ବଡ ରୋଲ ପ୍ଲେ କରେ। ସେଇ କାରଣ ଯୋଗୁ ରାଜୁ ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆଙ୍କୁ ବିଜେପି ନେଇକି ପ୍ରାର୍ଥୀ କଲା କି ହୁଏତ ଅନୁକମ୍ପା ଫ୍ୟାକ୍ଟରଟା ତାଙ୍କୁ ସାହାଯ୍ୟ କରିବ। କିନ୍ତୁ ବିଜୁ ଜନତା ଦଳ ଯୋଉଭଳିଆ ଫାଇଟ୍ ବ୍ୟାକ୍ କରିକି ସେ ଅନୁକମ୍ପା ଫ୍ୟାକ୍ଟରଟାକୁ ଡାଇଲ୍ୟୁଟ୍ କରିଛି ଏଇ ଉପନିର୍ବାଚନରେ, ସେ ଲାଗି ଗୋଟେ ଏକତରଫା ଉପନିର୍ବାଚନ ହବ ଆଉ ଶାସକ ଦଳ ସପକ୍ଷରେ ସବୁ ଭୋଟ ଯିବ, ସେଭଳିଆ ସ୍ଥିତି ନାହିଁ ନୂଆପଡ଼ାରେ। ବିଜୁ ଜନତା ଦଳ ସେଇଥିପାଇଁ ଦେଖନ୍ତୁ ଯୋଉ ବେଇମାନ କଥା, ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ନେତା ପ୍ରାୟତଃ ଏମିତି କଟୁ ଭାଷା ବ୍ୟବହାର କରନ୍ତି ନାହିଁ। ମୋର ମନେ ଅଛି ଯେ 2012ରେ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଗୋଟେ ରିଭୋଲ୍ଟ କରିଥିଲେ ମେ 29 2012 ଘଟଣା, ତାପରେ ବେଇମାନ ଶବ୍ଦ ନବୀନ ପଟ୍ଟନାୟକ ୟୁଜ କରିଥିଲେ ପ୍ୟାରୀ ମହାପାତ୍ରଙ୍କ ପାଇଁ। ହୁଏତ ଦ୍ୱିତୀୟ ଥର।
ତାଙ୍କ ରାଜନୈତିକ କ୍ୟାରିୟରରେ ସେ ଯାଇକି ନୂଆପଡ଼ାରେ ବେଇମାନ ଶବ୍ଦ ୟୁଜ୍ କଲେ ଜୟ ଢୋଲକିଆଙ୍କ ପାଇଁ, କାରଣ ରାଜୁ ଢୋଲକିଆ ବିଜୁ ଜନତା ଦଳର ନେତା ଥିଲେ।
ଆଚ୍ଛା
ଆଉ ଗୋଟେ ହେଲା ବିକାଶ। ଯେତେବେଳେ ଆପଣ ବିକାଶ କଥା କହୁଛନ୍ତି, ବିଜେପି ବିଜେଡିକୁ ସମାଲୋଚନା କରୁଛି, 24 ବର୍ଷ କିଛି କରିନାହାନ୍ତି। ସେଠି ବିଜେଡିର ନେତୃତ୍ୱ ବା ପ୍ରତିନିଧିତ୍ୱ କରୁଥିଲେ ରାଜୁ ଢୋଲକିଆ।
ଆଚ୍ଛା
ଏବେ ରାଜୁ ଢୋଲକିଆଙ୍କ ଲିଗାସିକୁ ବିଜେପି ନବାକୁ ଚାହୁଁଛି। ସେ ଲାଗି କୋଉଠି ନା କୋଉଠି ବିଜେପିର ବାର୍ତ୍ତାରେ ବି ଗୋଟେ ବିରୋଧାଭାସ ରହୁଛି। ଆପଣ ଯାହାକୁ କ୍ରିଟିସାଇଜ କରୁଛନ୍ତି, ତାଙ୍କରି ପୁତ୍ରକୁ ଆଣିକି ଆପଣ ଏଇଠି ପ୍ରାର୍ଥୀ କରିଛନ୍ତି, ଯାହାର ଲିଗାସି ଆପଣ ଆପଣେଇକି ଭୋଟ ସାଉଟିବାକୁ ଚାହୁଁଛନ୍ତି,
ହୁଁ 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 ହୁଁ
ତାଙ୍କ ବିରୁଦ୍ଧରେ ବି ଆପଣ କହୁଛନ୍ତି। ସେ କଥାଟା ଏତେ ଗୋଳିଆ ହେଇକି ଅଛି, ସେଥିପାଇଁ ଅଲଗା ଉପନିର୍ବାଚନ ସହିତ ତାକୁ ତୁଳନା କରିବାଟା ମୁଁ ଭାବୁଛି ଠିକ ହେବ ନାହିଁ।
ଆଚ୍ଛା, ଇ ବିଗତ ଦିନର ଯେଉଁ ଉପନିର୍ବାଚନ ଗୁଡ଼ିକ ହୋଇଛି ତାର ପ୍ରଭାବ ଏଥିରେ ଦେଖିବାକୁ ମିଳିବ ବା ତାର କିଛି ପ୍ରତିଫଳନ ଦେଖିବାକୁ ମିଳିବ କି, ଆକୁ ନେଇ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି। ତ ସତ୍ୟସୁନ୍ଦର ଭଞ୍ଜ, ଯେଉଁ କଥା ଆମେ ବାରମ୍ବାର କହୁଛୁ ଏବଂ ସନ୍ଦୀପ ମିଶ୍ର ମଧ୍ୟ କହୁଛନ୍ତି କି ନୂଆପଡ଼ା ଭୋଟରଙ୍କ ମନ କାହିଁକି ବୁଝି ହେଉନି, ଆପଣ ବୁଝିବାକୁ ଚେଷ୍ଟା କଲେଣି କି? କାରଣ ସାଧାରଣତଃ ଦେଖାଯାଏ କି ଯେଉଁ ଭୋଟରମାନେ, ଯେଉଁ କର୍ମୀମାନେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ପ୍ରଚାରରେ ଯୋଡ଼ି ହେବେ ବା ପ୍ରଚାରରେ ସାମିଲ ହେବେ ମାନେ ଜଣାପଡ଼େ କି ସେମାନେ ହୁଏତ ସେଇ ଦଳ ଆଡ଼କୁ ଢଳି ହେଇ ରହିଛନ୍ତି। କିନ୍ତୁ ନୂଆପଡ଼ାରେ ଚିତ୍ର ଭିନ୍ନ ଦେଖିବାକୁ ମିଳୁଛି। ନୂଆପଡ଼ାର ଭିଡ଼ ଦେଖିକି କେହି କହିପାରିବେନି କି କେଉଁ ଦଳ ପାଇଁ କେତେ ଭୋଟର ରହିଛନ୍ତି। ଏଭଳି କାହିଁକି? ଏଭଳି ମାନସିକତାକୁ ଆପଣ କେମିତି ବୁଝିଛନ୍ତି?
ନାଇଁ, ଜୋଗ୍ରାଫିକାଲି ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ ଯେଉଁଟା ସନ୍ଦୀପ ବାବୁ କହୁଥିଲେ, ମୁଁ ସାର୍ଙ୍କ ସହ ସହମତ।
ହୁଁ
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଏ ପାଖା ଆପଣ ନିକଟରେ ବି ମଧ୍ୟ ତିନିଟି ଉପନିର୍ବାଚନ ହେଇଛି। ଗୋଟେ ପଦ୍ମପୁର ନିର୍ବାଚନ ହେଇଥିଲା, ଝାରସୁଗୁଡ଼ା ହେଇଥିଲା, ଆପଣଙ୍କର ବ୍ରଜରାଜନଗର ହେଇଥିଲା, ତାପରେ ତା କିଛି ଦିନ ଆଗରୁ ଆପଣଙ୍କର ବିଜେପୁର ହେଇଥିଲା, ତାର ଆଗରୁ ପୁଣି ହେଇଥିଲା ସୁନ୍ଦରଗଡ଼ ଜିଲ୍ଲାର ଆମର ଯେଉଁଠି କଂଗ୍ରେସ ଯେଉଁଟା ଜିତିଥିଲା ସେଇଟା ବି ହେଇଥିଲା।
ହୁଁ ହୁଁ ବିଜେପୁର ହେଇଥିଲା। ହଁ ହୁଁ ହୁଁ
କିନ୍ତୁ ଦେଖନ୍ତୁ, ବ୍ରଜରାଜନଗର, ଆପଣଙ୍କ ଝାରସୁଗୁଡ଼ା, ବିଜେପୁର ଆଉ ପଦ୍ମପୁର, ସେଠିକାର ଭୋଟର ଅଲଗା, ସେଠିକାର ଲୋକଚରିତ୍ର ଅଲଗା, ଲୋକଚରିତ୍ର ସବୁଠି ଅଲଗା। ସେଠିକାର ଛତିଶଗଡ଼ର ପ୍ରଭାବ ଟିକେ ଅଧିକ, ଯେହେତୁ ଛତିଶଗଡ଼ ବର୍ଡ଼ରରେ ଯେହେତୁ ଅଛି, ସେଠି ବିଜନେସ୍ କମ୍ୟୁନିଟିର ଟିକେ ଅଧିକ ପ୍ରଭାବ ରହିଥାଏ, ଆଦିବାସୀମାନଙ୍କର ରହିଥାଏ।
ଆଚ୍ଛା
ଆଦିବାସୀମାନେ ଗୋଟେ ଜାତି ଯେଉଁମାନେ ରାଜନୀତି ତାଙ୍କ ନିଜ କାର୍ଯ୍ୟରେ ସେମାନେ ନିମଗ୍ନ ଥାଆନ୍ତି, ସେ ଅନ୍ୟ କାର୍ଯ୍ୟରେ ମୁଣ୍ଡ ପୁରାନ୍ତି ନାହିଁ, କମ୍ପ୍ଲିକେସିକୁ ଯାଆନ୍ତି ନାହିଁ।
ହଁ ହଁ
ବିଜନେସ୍ କମ୍ୟୁନିଟି ଯେଉଁଟା ଅଛନ୍ତି, ଯେଉଁଟା ଛତିଶଗଡ଼ର ପ୍ରଭାବ ଯେଉଁମାନଙ୍କର ରହିଛି, ସେମାନେ ତାଙ୍କ ବିଜନେସ୍ ଭିତରେ କନସର୍ନ। ତ ସେଠି ଏ ରାଜନୈତିକ ବାତାବରଣଟା ସେଠି ବେଶୀ ମାତ୍ରାରେ ଦେଖାଯାଏ ନାହିଁ।
ହଁ ହଁ
ଯେ କୋଷ୍ଟାଲ ଏରିଆରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁଟା ଚାଲିଥାଏ ଏ ନିର୍ବାଚନ ସମୟ ଆସିଲେ, ସେଠି ନାହିଁ, ସେମାନେ ତାଙ୍କ ସବୁଦିନିଆ ନୀତିଦିନିଆ କାର୍ଯ୍ୟ।
ଆଚ୍ଛା ହଁ ତ ଯୋଉଠି କୁହାଯାଏ କି ଚା ଖଟା, ଚା ଖଟି, ଚା ଚର୍ଚ୍ଚାରୁ ହୁଏତ ଆପଣ ଅନୁମାନ କରିପାରିବେ ଲୋକଙ୍କର ମୁଡ୍, କିନ୍ତୁ ନୂଆପଡ଼ାବାସୀଙ୍କର ମନକୁ ଆପଣ ସେଇଠୁ ଭଲରେ ବୁଝିପାରିବେନି କି ନୂଆପଡ଼ାବାସୀ କ'ଣ ଚିନ୍ତା କରୁଛନ୍ତି, କାହା ସପକ୍ଷରେ ଯାଉଛନ୍ତି।
ନା, ସେଠିକାର ଲୋକ ନା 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 ଆପଣଙ୍କର ହଁ ଆଜ୍ଞା।
ଆଚ୍ଛା, ଆଲୋଚନାକୁ ଆଗକୁ ବଢ଼ାଇବା, ଗୋଟେ ଛୋଟ ବ୍ରେକ୍ର ସମୟ।
Coming up.